ଟିମ୍ରେ ରହିବେ, କିନ୍ତୁ ପାଣି ପିଆଇବେ। ଇଶାନ କିଶନ ବି ଖେଳାଳିଙ୍କୁ ଗ୍ଲୋଭ୍ସ ଦେବେ। ୱାନ୍ଡେ ବିଶ୍ୱକପ୍ ଟିମ୍ ପୁରା ପ୍ରସ୍ତୁତ। ଜାଡେଜା ନିଜ ଗୋଡ଼ରେ ନିଜେ ମାରିଲେ କୁରାଢ଼ି। ରାହୁଲ ହେଉଛନ୍ତି ସବୁଠାରୁ ବଡ଼ ଖେଳାଳି। ଅକ୍ଷର ପଟେଲ ଜିତିନେଲେ ରୋହିତଙ୍କ ମନ। ପନ୍ତ ଠିକ୍ ହେଲା ପରେ ବି କରିବାକୁ ପଡ଼ିବ ଅପେକ୍ଷା। ହର୍ଷଲ ହେବେ ଟିମ୍ରୁ ବାହାର। ଟି-20 ଖେଳାଳି ସବୁ ରହିବେ ବେକାର। ଆସୁଛି ୱାନ୍ଡେ ବିଶ୍ୱକପ୍, ଆଉ ସେଥିପାଇଁ ପ୍ରସ୍ତୁତି ପୁରା ଜୋରସୋରରେ ଚାଲିଛି। 12 ବର୍ଷର ଅପେକ୍ଷାକୁ ଅନ୍ତ ଘଟାଇବା ପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି ଭାରତୀୟ ଖେଳାଳି। ଦର୍ଶକମାନେ ମଧ୍ୟ ବିଶ୍ୱକପ୍ର ବିଜୟକୁ ଅପେକ୍ଷା କରି ରହିଛନ୍ତି। ଆଉ ଏତିକି ବେଳେ ବାହାରେ ବସିଛନ୍ତି ଭାରତୀୟ କ୍ରିକେଟର ସୂର୍ଯ୍ୟ। ସେ ଏମିତି ଏକ ସୂର୍ଯ୍ୟ ଯେ ରାତିର ଅନ୍ଧାରରେ ଚମକେ। ପଡ଼ିଆକୁ ଓହ୍ଲାଇଲେ ବୋଲରମାନେ ଭୟରେ ଥରିବାକୁ ଲାଗନ୍ତି। ଦେଖିବାକୁ ମିଳେ ପଡ଼ିଆର ଚାରିପଟକୁ ମାଡ଼। ସେଥିପାଇଁ ତାଙ୍କୁ 360 ଡିଗ୍ରୀର ଆଖ୍ୟା ଦିଆଯାଇଛି। ଅମ୍ପାୟାରମାନେ ସଚେତନ ଅବଲମ୍ବନ କରନ୍ତି, କିନ୍ତୁ ବିଶ୍ୱକପ୍ରେ ତାଙ୍କର ସ୍ଥାନ ଆସିବ ନାହିଁ। ଟିମ୍ରେ ତ ରହିବେ, କିନ୍ତୁ ମ୍ୟାଚ୍ ଖେଳିବାକୁ ପାଇବେ ନାହିଁ। ଏମିତି ଏଥିପାଇଁ ହୋଇଛି, କାରଣ ରୋହିତ ଶର୍ମା ଏବଂ ରାହୁଲ ଦ୍ରାବିଡ଼ ବିଶ୍ୱକପ୍ ପାଇଁ ତାଙ୍କର ଟିମ୍ ବାଛି ସାରିଲେଣି, ଯାହା ଏକ ରିପୋର୍ଟରୁ ଜଣାପଡ଼ିଛି। ଯଦି ଦେଖିବା, ୱାନ୍ଡେ ବିଶ୍ୱକପ୍ ପାଇଁ ଟିମ୍ ଚୟନ କରିଦିଆଯାଇଛି, ବାସ୍ ଖାଲି ଘୋଷଣା କରିବା ବାକି ରହିଯାଇଛି। ଏବେ ଆମେ ଆପଣଙ୍କୁ ଏକ କଳ୍ପନାର ଦୁନିଆକୁ ନେଇ ଭାରତୀୟ କ୍ରିକେଟର ସତ କହିବୁ, ଯାହା ବିଶ୍ୱକପ୍ରେ ହେବାକୁ ଯାଉଛି। ସୂର୍ଯ୍ୟଙ୍କଠାରୁ ଆରମ୍ଭ କରି ଇଶାନ କିଶନ, ରବୀନ୍ଦ୍ର ଜାଡେଜାଙ୍କଠାରୁ ଆରମ୍ଭ କରି ରିଷଭ ପନ୍ତ ଏବଂ ହର୍ଷଲ ପଟେଲ, ଏମାନଙ୍କ ଭିତରୁ କିଏ ବି ଖେଳିପାରିବେ ନାହିଁ ୱାନ୍ଡେ ବିଶ୍ୱକପ୍। ତେବେ ଆମେ ପ୍ରଥମେ କଥା ହେବା ସୂର୍ଯ୍ୟଙ୍କ ବିଷୟରେ। ସୂର୍ଯ୍ୟ ଟି-20 ମ୍ୟାଚ୍ରେ ପୁରା କମାଲ କରି ଦେଖାଇଛନ୍ତି, ହେଲେ ଏପର୍ଯ୍ୟନ୍ତ ସେ ୱାନ୍ଡେରେ ସେମିତି କିଛି କମାଲ କରିପାରିନାହାନ୍ତି। ସେ ଯଦି ୱାନ୍ଡେ ଖେଳିବେ, ତାହେଲେ 3 କି 4 ଡାଉନରେ ବ୍ୟାଟିଂ ପାଇଁ ଆସିବେ। ହେଲେ ସେ ଡାଉନରେ ଏବେ ବିରାଟ କୋହଲି ଏବଂ ଶ୍ରେୟସ ଆୟର ଖେଳୁଛନ୍ତି। ବିରାଟଙ୍କୁ ଶ୍ରେୟସ ଏବେ ଦମଦାର ଫର୍ମରେ ରହିଛନ୍ତି, ଯେଉଁଥିପାଇଁ ତାଙ୍କୁ ଦଳରୁ ବାହାର କରିବା ବହୁତ ବଡ଼ ଭୁଲ ରହିବ। ସୂର୍ଯ୍ୟ ଏପର୍ଯ୍ୟନ୍ତ ମାତ୍ର 16ଟି ୱାନ୍ଡେ ମ୍ୟାଚ୍ ଖେଳି 348 ରନ୍ କରିଛନ୍ତି। ସେପଟେ ୱାନ୍ଡେରେ ଦ୍ୱିତୀୟ ଶତକ ମାରିବା ପରେ ଏବେ ଦଳରୁ ବାହାର ରହିଛନ୍ତି ଇଶାନ କିଶନ। ପନ୍ତଙ୍କ ପରେ ଇଶାନ ଆସିବାର ସୁଯୋଗ ବହୁତ ଥିଲା, କିନ୍ତୁ ରୋହିତଙ୍କର କିଛି ଅଲଗା ପ୍ଲାନ୍ ରହିଛି, ଆଉ ସେଥିପାଇଁ କେଏଲ୍ ରାହୁଲଙ୍କୁ କିପିଂ କରାଇବା ଆରମ୍ଭ କରିଛନ୍ତି। ଏବେ କେଏଲ୍ ରାହୁଲ 5 ନମ୍ବରରେ ଆସିବେ ଏବଂ ପାଣ୍ଡ୍ୟାଙ୍କ ସହ ରହି ମ୍ୟାଚ୍ ଜିତେଇବା ପାଇଁ ପ୍ରୟାସ କରିବେ। କେଏଲ୍ ରାହୁଲ ଯଦି ନ ଖେଳନ୍ତି, ତେବେ ଦୁଇ ଜଣ ଖେଳାଳିଙ୍କର ସ୍ଥାନ ଚାଲିଯିବ, ପ୍ରଥମେ ଇଶାନ କିଶନ ଏବଂ ସୂର୍ଯ୍ୟକୁମାର। ସେପଟେ ପନ୍ତ ଭଲ ହେଲା ପରେ ବି ବିଶ୍ୱକପ୍ ଖେଳିବା ଆଉ ସମ୍ଭବ ନୁହେଁ। ତାଙ୍କ ବିନା ଖେଳିବାକୁ ପ୍ରସ୍ତୁତ ହୋଇସାରିଲେଣି ରୋହିତ। କୋଚ୍ଙ୍କ ସହ ମିଶି ରୋହିତ ଯେଉଁ ପ୍ଲାନ୍ କରିଛନ୍ତି, ସେଥିରେ ପନ୍ତଙ୍କ ସ୍ଥାନ ପୁରା ଶୂନ। ତେବେ ରବୀନ୍ଦ୍ର ଜାଡେଜା ଖେଳିବେ ନା ନାହିଁ, ତାକୁ ନେଇ ମଧ୍ୟ ଫ୍ୟାନ୍ମାନେ ଚାହିଁ ରହିଛନ୍ତି। ତେବେ 12 ଜାନୁଆରୀରେ ଟିମ୍ ଇଣ୍ଡିଆ ଜିତିବା ପରେ ତାଙ୍କ ଟ୍ୱିଟ୍ରେ କିଛି ଏମିତି ବୟାନ କରୁଛି। ତେବେ 12 ଜାନୁଆରୀରେ ଟିମ୍ ଇଣ୍ଡିଆ ଜିତିବା ପରେ ତାଙ୍କ ଟ୍ୱିଟ୍ କିଛି ଏମିତି ବୟାନ କରୁଛି। ସେ କହିଥିଲେ କି, କିଛି କୁହନି, ଖାଲି ହସ। ଯଦି ଦେଖିବା, 2022ରେ ଜାଡେଜା ତାଙ୍କ ଗୋଡ଼ ଅପରେସନ କରିଥିଲେ। ସେବେଠାରୁ ସେ ଦଳରୁ ବାହାର ରହିଛନ୍ତି। ଶ୍ରୀଲଙ୍କା ସହ ସେ ଖେଳିବେ ବୋଲି ବିଶ୍ୱାସ ରହିଥିଲା, କିନ୍ତୁ ଟିମ୍ରେ ରହିନଥିଲେ ଜାଡେଜା। ସେପଟେ ଜାଡେଜାଙ୍କ ସ୍ଥାନ ଅକ୍ଷର ପଟେଲ ନେବାକୁ ବସିଛନ୍ତି। ଏବେ ଅକ୍ଷରଙ୍କ ଫର୍ମ ପୁରା ଦମଦାର ରହିଛି। ସେଥିପାଇଁ ଏବେ ଅକ୍ଷରଙ୍କ ଉପରେ ବିସିସିଆଇ ପୁରା ଧ୍ୟାନ ଦେଉଛି। ରୋହିତ ସେଥିପାଇଁ ଅକ୍ଷରଙ୍କ ଉପରେ ପୁରା ଖୁସି ରହିଛନ୍ତି। Bureau report, Odisha Bhaskar.